ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଫ୍ଟରନୁନ୍ ସମସ୍ତଙ୍କୁ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ବାସ୍ ଦିନ 3ଟା ହେଲାନି, ତ ମୁଁ ଖାଇବା ପାଇଁ ଆସିଛି। ଦେଖନ୍ତୁ, ଆଜି ମୁଁ ଖାଇବାରେ କ'ଣ ତିଆରି କରିଛି। ଭାତ, ତାପରେ ବିନ୍ସ ଆଳୁ ଭଜା, କାକୁଡ଼ି, ମିକ୍ସଚର୍, କଞ୍ଚା ଲଙ୍କା, ଡାଲି, ଏଇଟା ବଡ଼ି ଅଛି, ବଡ଼ି, ତାପରେ ତଳେ ଏଇଠି ବାଇଗଣ ଭଜା ଅଛି। ତ ମୁଁ ଏବେ ଗୁଗୁଲୁ ତା ଡାଡା ଶୋଇଛନ୍ତି। ମୁଁ କହିଲି ମୁଁ ଖାଇଦେଇ ତାପରେ ଯାଇକି ଯାହା କାମ କରିବି କ'ଣ। ଠିକ୍ ଅଛି ସାଙ୍ଗମାନେ, ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କଥା କହିପାରୁନି, ବହୁତ ଥକି ଯାଇଛି ପୁରା। ଘର ପୁରା ଗୋଟା ପୋଛାପୋଛି କଲି, ଆଉ ଘର ପୋଛି ପୁରା ଥକି ଯାଇଛି। ଆଉ ଏଇଠି ଏତେ ଗରମ ପଡ଼ିଲାନି, ଝାଳ ହେରିକା ପୁରା ଏମିତି ଝାଳ ନାଇଁ ବୋହିଯାଉଛି ପୁରା, ଏତେ ଗରମ ପଡ଼ିଗଲାନି ଏଇଠି। ପାଟିରୁ ବଚନ ବାହାରୁନି ମୋର, ଏତେ ମାନେ ଥକା ଲାଗୁଛି। ସକାଳୁ ଉଠୁ ଉଠି ମାନେ କାମ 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 ହିଁ ଚାଲିଛି। ଆଜି ଖାଇବା ପାଇଁ ବନେଇଥିଲି ଚୁଡ଼ା ଉପମା ବନେଇଥିଲି, ଆଉ ଚୁଡ଼ା ଉପମା ଖାଇଲୁ। ଆଉ ଛୁଆକୁ ତ ଛତୁଆ ଖୁଆଇ ଦେଇଥିଲି। ତାପରେ ସବୁ ବାସନ ଫାସନ ମଜାମଜି କଲି। ପୁଣି ଏବେ ଘର ପୋଛିଲି। ଘର ପୋଛି ମୁଁ ଯାଉଛି ଟିକେ ଭିଡ଼ିଓ ବନେଇଦିଏ, କାଇଁ ଏତେ କାମ ରହୁଛି ଯେ ଭିଡ଼ିଓ କେତେବେଳେ ବନେଇବା ପାଇଁ ବି ମାନେ ଭୁଲି ଯାଉଛି, ବନେଇବି ବନେଇବି କହିକି। ହଁ, ମୁଁ କହିଲି ହଉ, ଏବେ ଟିକେ ଭିଡ଼ିଓ ବନେଇଦିଏ। ଆଉ କାଲି ଆକ୍ଚୁଆଲି ମୋ ପାଇଁ ଗୋଟେ ସବୁଠୁ ବଡ଼ ସ୍ପେଶିଆଲ୍ ଡେ ଅଛି। ତ ସେଇଟା ମୁଁ ଆପଣଙ୍କୁ ନିହାତି ଭାବରେ, ମୁଁ କାଲି ଯେଉଁ ଭିଡ଼ିଓ ପକାଇବି, ନିହାତି ଭାବରେ ଆପଣମାନେ ଜାଣିପାରିବେ କାଲି ଆକ୍ଚୁଆଲି କ'ଣ ମୋ ପାଇଁ ସେଇଟା ସ୍ପେଶିଆଲ୍ ଡେ କେଉଁଥିପାଇଁ ଅଛି, ନିହାତି ଭାବରେ ଆପଣ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିଲକୁଲ ବି ଆପଣ ମିସ୍ କରିବେନି, ଦେଖିବେ ଭିଡ଼ିଓଟି କାଲି କ'ଣ ଅଛି, ଆପଣମାନେ ନିହାତି ଭାବରେ ଜାଣିପାରିବେ। ଆଉ ମୁଁ ତ ଏବେ ଖରାବେଳ ପାଇଁ ଫ୍ରାଏ ରାଇସ୍ ଆଜି ବନେଇଦେବି। କାଲିର ଭାତଟା ଅଛି, ତ ଆଜି ଫ୍ରାଏ ରାଇସ୍ ବନେଇଦେବି। ଆସି ଗୋଟେ ଟାଇମ୍ ହେଲାନି, ମୁଁ କହିଲି ଟିକେ ରେଷ୍ଟ ନେଇଯାଏ, ତାପରେ ବନେଇବି, ଖାଇବି ତ ମୁଁ ଏକା ତ ଖାଇବି। ଆଉ ତାପରେ ଫ୍ରାଏ ରାଇସ୍ ବନେଇକି ଖାଇଦେବି। ଆଉ ଗୁଗୁଲୁର ସିଝା ହେଇଛି, ସିଏ ସିଝା ଖାଇବ ଆଉ ଟିକେ ପରେ। ତାକୁ ଆଉ 10-15 ମିନିଟ୍ ଯାଉ, ତା ପାଇଁ ସିଝା କରାହେଇଛି, ସେ ସିଝା ଖାଇବ। ଦେଖନ୍ତୁ ଆଇବ୍ରୋ କେମିତି ହେଇଗଲାନି, ଆଇବ୍ରୋ ଗୁଡ଼ା କେତେ ମୋଟା ମୋଟା ଦେଖାଯାଉଛି। ଆଉ ଆଜି ପାର୍ଲର ଯାଇଥାନ୍ତି, ଯାଇପାରିଲିନି, ମୁଁ ଭାବୁଛି କାଲି ଯିବି। ଆଉ ଗୁଗୁଲୁ ତା ଡାଡ଼ା ଖେଳୁଛନ୍ତି, ମୁଁ ଏଇଠି ଭିଡ଼ିଓ ବନେଇ ଦେଉଛି। ଭିଡ଼ିଓଟି ଆପଣ ବିଲକୁଲ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ନ୍ୟୁ ଅଛନ୍ତି ସବସ୍କ୍ରାଇବ୍ ବି କରନ୍ତୁ, ବିଲକୁଲ ବି ଭୁଲିବେନି ଆପଣମାନେ। ଠିକ୍ ଅଛି, ମୁଁ ଯାଉଛି ଗୁଗୁଲୁ ଟିକେ 10-15 ମିନିଟ୍ ରେଷ୍ଟ ନେଇଯାଇ, ତାପରେ ମୁଁ ଗୁଗୁଲୁକୁ ଖୁଆଇବି। ତାପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ମୋର ଦେଖା ହେଉଛି। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏବେ ଖିଆ ଦିଆ ତ ସବୁ ସରିଗଲା, ସବୁ କାମ ଦାମ ବି ସରିଗଲା। ଏବେ ମୁଁ ଘରଟା ଓଳେଇ ଦେଉଛି, ଘର ଓଳଉଛି। ଯାଇ ଘର ଓଳେଇ ସାରି ଆଉ ଇଏ ଗାଧୋଇବା ପାଇଁ ଯାଇଛନ୍ତି। ଆସିକି 4:40 ହେଲାନି, ତ ସେ ଗାଧୋଇବା ପାଇଁ ଯାଇଛନ୍ତି। ଦେଖନ୍ତୁ ଗୁଗୁଲୁ କେମିତି ଘର କରିଛି। ଘର ଆଜି ପୋଛିଥିଲି, ସେ କେତେ ଅସନା କରିସାରିଲାଣି। ଆଉ 4:40 ହେଲାଣି, ଘର ଦ୍ୱାର ଓଳେଇ ଦେଇ ତାପରେ ଦେଖିବା ଆଉ ଟିକେ ପରେ ରୁଟି କରିବି, ଅଟା ଚକଟିକି ବି ରୁଟି ଭଜା ଯାହା କରିଦେବି। ଆଉ ଗୁଗୁଲୁ ତାର ସେଇଠି ଖେଳୁଛି, ଦେଖନ୍ତୁ, ଦେଖାଯାଉନି ଗୁଗୁଲୁ। ଏଇଠି ଟିଭି ଚାଲିଛି, ଗୁଗୁଲୁ ଖେଳୁଛି, ଟିଭି ଦେଖୁଛି, ତାର ମନ ଇଚ୍ଛା। ମୁଁ ମୋର ଟିକେ କାମ ଦାମ କରିଦେଉଛି। ଆଉ ଅଛି ମୁଁ ଘର ଓଳେଇ ସାରି, ତାପରେ ବହୁତ କପଡ଼ା ବି ପଡ଼ିଛି। ଦେଖନ୍ତୁ, କପଡ଼ା ବି ଏତେ ପଡ଼ିଛି ଯେ ମୋତେ କପଡ଼ା ବି ଧୋଇବା, ୱାସିଂ ମେସିନ୍ରେ ତ କପଡ଼ା ପକେଇଛି ସଫା କରିବା ପାଇଁ, ତାପରେ କପଡ଼ା ବାଲକୁନିରୁ ଆଣିକି ପକେଇଛି, ତାକୁ ସବୁ ଏଇନା ଭାଙ୍ଗ କରିକି ରଖିବା ପାଇଁ ମୋତେ ପଡ଼ିବ। ଘରଟା ଓଳେଇ ସାରି ଦେଖନ୍ତୁ, ଦେଖନ୍ତୁ କେତେ କପଡ଼ା ଏଇଠି ପଡ଼ିଛି। ଏଇଠି କେତେ କପଡ଼ା ପଡ଼ିଛି। ମୋତେ ସବୁ କପଡ଼ା ବି ଏବେ ଭାଙ୍ଗ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତା ଡାଡା ଏବେ ଅଫିସ୍ ଗଲେ। ଗୁଗଲୁ ଆମର ଏବେ ବାଇ ବାଇ କରିକି ଆସିଲା। ଆଉ ଥରେ ବାଇ ବାଇ କରିଦେଲା। ବାଇ ବାଇ କରିଦିଅ। ହଁ, ବାଇ ବାଇ ଦୋନ ମୋର, ବାଇ ବାଇ କରିଦେଲ। ତା ଡାଡା ଅଫିସ୍ ଯିବ ମାନେ ମୋ ପୁଅ ବାଇ ବାଇ କରିକି ଅଛୁ। ହଉ ଚାଲ, ତମେ ଖେଳିବ, ଚାଲ। ମୁଁ ଯାଉଛି କପଡ଼ା ଭାଙ୍ଗ କରିବି, ତମେ ଖେଳ, ଠିକ୍ ଅଛି? ଦେଖନ୍ତୁ ଗୁଗଲୁ କେମିତି ବାଲକୁନିରେ ଦେଖୁଛି। ତା ଡାଡା ଅଫିସ୍ ପଳେଇଲେ, ତାପରେ ମୁଁ ଏଇଠି ସବୁ ଲୁଗାପଟା ଶୁଖିଲି। ଆଉ ସିଏ ଦେଖନ୍ତୁ କେମିତି ବାଲକୁନିରେ ଅନେଇକି ଅଛି। ତାକୁ ଭଲ ଲାଗେ ଟିକେ ବାଲକୁନିରେ ଏମିତି ଦେଖିବା ପାଇଁ। ସେମିତି ବସି ପଡ଼ିକି ଏମିତି ବାଲକୁନିରେ ଦେଖ। ଗୁଗଲୁ, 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 କ'ଣ ଦେଖୁଛ ବାଲକୁନିରେ ତମେ? କଣ ଦେଖୁଛ? କାହାକୁ ଦେଖୁଛ ତମେ ବାବୁ? କେହି ବି ନାହାନ୍ତି, ବାସ୍ ରାସ୍ତାରେ ଲୋକ ଯାଉଛନ୍ତି, ସେ ତାର ଦେଖୁଛି। ହଉ ଦେଖ, ଆସ ଘରକୁ ଆସ ବାବା। ଗୁଗଲୁ, ପଳେଇ ଆସ। ଏ କୋଉଠୁ ଆଣିଲ ବିରିୟାନୀଟା? ଏଇଠି ମାନେ ଏ ଯୋଉ ଫକ ଦାଦା ତମେ ମୁଁ ଖାଇଥିଲି କି ଯୋଉଠି ସେଇଠି? କେତେ ଟଙ୍କା ନେଲା?
270।
ସେଇଦିନ କିନ୍ତୁ ଅଣ୍ଡା ଦେଇନଥିଲା ନା?
ଦେଇଥିଲା।
କୋଉଠି ବା? ସେଦିନ ଯୋଉ ଆଣିଥିଲ ଅଣ୍ଡା ଦେଇନଥିଲା। ହଁ, ବଢ଼ିଆ ପିସ୍ ଦେଇଛି, ଚିକେନ ପିସ୍ ଗୁଡ଼ା। ଅଣ୍ଡା ବି ଗୋଟେ ଦେଇଛି।
और बच्चे बहुत याद करते हैं आपको। अच्छा बाबूजी।
ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଆପଣ କମେଣ୍ଟ, ଲାଇକ୍, ସେୟାର କରିବେ ଏବଂ ନ୍ୟୁ ଯଦି ଅଛନ୍ତି ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏବଂ କାଲି ମୁଁ ଆପଣଙ୍କୁ ଆଉ ଥରେ କହୁଛି, କାଲି ଗୋଟେ କିଛି ଖାସ୍ ଦିନ ଅଛି, ଯାହାକି ମୋ ପାଇଁ। ଆପଣ କାଲି ନିହାତି ଭାବରେ ଜାଣିପାରିବେ। ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣ ନିହାତି ଭାବରେ ଜାଣିପାରିବେ କାଲି କ'ଣ ଅଛି special day. Bye bye, good night, take care, see you. ମୁଁ ଯାଉଛି ରୁଟି କରିବି। ଏବେ ତ ନୁହେଁ, ଏବେ 5:30 ହେଲା। ରୁଟି କରିବି, ଆଉ ଟିକେ ଯାଉ, 7ଟା ଆଡ଼କୁ ଅଟା ଚକଟିକି ରୁଟି କରିବି। ଆମେ ତ 2 ଜଣ ମା ପୁଅ ହିଁ ଖାଇବୁ। ଆଉ ବିନ୍ସ ଆଳୁ ଭଜା କରିବି, ବାସ୍ ରୁଟି ଭଜା କରି ଖାଇବି। ଆଉ ଠିକ୍ ଅଛି ସାଙ୍ଗମାନେ, ରହୁଛି। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। Bye bye, take care, see you, good night.